ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସୃଷ୍ଟି ହେବ। ଏହାପରେ ଲଘୁଚାପ। କିନ୍ତୁ ତାପରେ ବିଭିନ୍ନ ମଡେଲରେ ଆକଳନ ଅନୁଯାୟୀ ଦକ୍ଷିଣ ଚାଇନା ମହାସାଗରରୁ ଭିଏତନାମଠାରେ ସ୍ଥଳଭାଗ ଛୁଇଁ ଆଣ୍ଡାମାନ ମହାସାଗର ମୁହାଁ ଏହି ସିଷ୍ଟମଟି 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେଇ 22ରୁ 24 ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରୁଛି GFS US weather forecast ଭଳି ମଡେଲ। ବଡ଼ କଥା ହେଲା, 2013 ଫାଇଲିନ୍ର ସିଷ୍ଟମ ଯେଉଁଠି ସୃଷ୍ଟି ହୋଇଥିଲା, ଏଥର ସିଷ୍ଟମଟି ବି ସେଇ ପାଖାପାଖି ତିଆରି ହେଉଥିବା କୁହାଯାଉଛି। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ମତରେ ବିଭିନ୍ନ ମଡେଲ ଆକଳନ ଅନୁସାରେ ଯେହେତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି 20ରୁ ସୃଷ୍ଟି ହୋଇ ପରବର୍ତ୍ତୀ 3ରୁ 4 ଦିନ ସମୁଦ୍ର ଭିତରେ ରହୁଛି, ତେଣୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ହେବନି। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ଏହି ସିଷ୍ଟମଟି ଲଘୁଚାପର ରୂପ ନେବା ଜଣାପଡ଼ୁଥିଲା ବେଳେ ବାତ୍ୟା ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ଅକ୍ଟୋବର ମାସ ସାରା ତୁହାକୁ ତୁହା ବର୍ଷାରେ କ୍ଷତିଗ୍ରସ୍ତ ଫସଲକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ବାତ୍ୟା ଆଶଙ୍କାକୁ ନେଇ ଛାନିଆ ହୋଇଯାଇଛନ୍ତି। ବର୍ଷା ଭିତରେ ନିଜ ଫସଲକୁ କିପରି ସୁରକ୍ଷା ଦେବେ ସେ ନେଇ ବର୍ତ୍ତମାନ ଚାଷୀ ଚିନ୍ତାଗ୍ରସ୍ତ। ଏବେ 18କୁ ଅପେକ୍ଷା। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବାତ୍ୟାର ରୂପରେଖ। Bureau report, Abhay news Odisha.